Hello friends, welcome to my channel. ତ ଆଜି ଆମେ ନର୍ସିଂ ଅଫିସରର ଯେଉଁ ପୋଷ୍ଟ ଆଗକୁ ଆସିବାର ତା ରିଲେଟେଡ଼୍ ଆପଣଙ୍କର ହ୍ୟୁମାନ୍ ବଡି ଆଣ୍ଡ ହାଇଜିନ୍ ତା ଉପରେ ଆମେ ଭିଡ଼ିଓ ଆଣିଛୁ ଆପଣଙ୍କ ପାଇଁ। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ହ୍ୟୁମାନ୍ ବଡି ଆଉ ହାଇଜିନ୍ ଆପଣଙ୍କର କ'ଣ କୋଶ୍ଚିନ୍ ଆସୁଛି। ଆଉ ପିଲାମାନେ ଯେଉଁ ପଚାରୁଥିଲେ ଆପଣମାନଙ୍କର ପୋଷ୍ଟ ଆସିବ, ନିଶ୍ଚିତ ସିଓର ଆପଣମାନଙ୍କର ପୋଷ୍ଟ ଆସିବ। 2024ରେ ଆପଣମାନଙ୍କର ଦେଖିବାକୁ ପୋଷ୍ଟ ମିଳିବ ନର୍ସିଂ ଅଫିସରର। ଆଉ ଏବେଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେଥିରୁ ଆପଣମାନେ କିଛି ନା କିଛି ଆପଣ କୋଶ୍ଚିନ୍ ପାଇବେ ଏକ୍ଜାମ୍ରେ। ତ OSSSରେ ଆପଣମାନଙ୍କର ଯେମିତି ହେଲେ ଆପଣଙ୍କର ବାହାରିବ ନର୍ସିଂ ଅଫିସର। ତ human and body and hygiene ଉପରେ ଆଜି ଡିସ୍କସନ୍ କରିବା। ଏ ସବୁ ଟପିକ୍ ଉପରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି। କ୍ଲାସ୍ ୱାନ୍ର ଯେଉଁ ଏଇ ଦେଇକି ଆପଣଙ୍କୁ ଟପିକ୍, ଆର କ୍ଲାସ୍ ଟୁ ବି ମଧ୍ୟ ଆପଣଙ୍କୁ ଆଣିବି, କ୍ଲାସ୍ ଥ୍ରୀ, ଏମିତି ସବୁ ଆସିବ ଆପଣମାନଙ୍କୁ ଆଗକୁ। ତ ହ୍ୟୁମାନ୍ ବଡି ଆଣ୍ଡ ହାଇଜିନ୍ ଉପରେ ଆଜି ଆମେ କୋଶ୍ଚିନ୍ ଦେଖିବା। ଆରମ୍ଭ କରିବା question. Question number 1: What part of the nervous system control the involuntary action? Involuntary ଆକ୍ସନ୍କୁ ଯେଉଁ ଆପଣଙ୍କର କଣ୍ଟ୍ରୋଲ କରିଥାଏ ଆଉ ଯେଉଁ ଆପଣଙ୍କର ଶରୀର ମଧ୍ୟରେ ଯେଉଁ ହେଇଥାଏ ଇନଭଲ୍ୟୁଣ୍ଟାରୀ ଆକ୍ସନ୍, ତାକୁ କଣ୍ଟ୍ରୋଲ କିଏ କରିଥାଏ? Option A, medulla oblongata, option B, cerebellum, option C, hypothalamus, option D, spinal cord. ଯେଉଁଟା ଏଇସବୁ ଆପଣଙ୍କ ଯେଉଁ ପାର୍ଟ ହେଉଛି, ଇଏ ଆପଣଙ୍କ ନର୍ଭସ୍ ସିଷ୍ଟମ୍ରେ ଆପଣଙ୍କର ରିଲେଟେଡ଼୍ ରହୁଛି। ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ କ'ଣ? Option number A, medulla oblongata, ଯେଉଁଟା ଆପଣମାନଙ୍କର ବ୍ରେନ୍ରେ ଆପଣମାନେ ପାଇବେ। ସେରେବେଲମ୍, ହାଇପୋଥାଲାମାସ୍। ହାଇପୋଥାଲାମାସ୍ ଆପଣଙ୍କର ଯେଉଁ କାମ ହେଉଛି ଆଉ ଷ୍ଟ୍ରେସ୍, ଥିଙ୍କିଂ ଆଉ ହଙ୍ଗର ଯେଉଁଟାକି ଆପଣମାନଙ୍କୁ ଯେଉଁ ଆସିଥାଏ, ସେଇଟା ଆପଣଙ୍କ ହାଇପୋଥାଲାମାସର କାର୍ଯ୍ୟ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। Question number 2. The neurons in the spinal cord, the main function of the which inhibitory control are? Option A, sensory neurons. Option B, motor neurons. Option C, axon. Option D, association neurons. ତାର କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର option number D, association neurons ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Next question, question number 3. The organ which receive information and generate the impulse is called. Receive କରିଥାଏ ଇନଫର୍ମେସନ୍କୁ କେଉଁ ଅର୍ଗାନ ଆପଣଙ୍କ, ତାକୁ କ'ଣ କୁହାଯାଏ? Impulse is called effector, dendrite, receptor, interneuron. ତ ଆର କରେକ୍ଟ ଆନ୍ସର ଆପଣ ହେଇଯିବ ଅପସନ୍ ନମ୍ବର ସି, ରିସେପ୍ଟର, ଯେଉଁଟା ଆପଣଙ୍କର ରିସିଭ୍ କରିଥାଏ information, generate to impulse. Question number 4. The weight of the brain in the total weight of the body is about. ତ ଆପଣଙ୍କର ଅପସନ୍ ଏ ଦେଇଛି 2%, 3% ଆପଣଙ୍କ ଦେଇଛି, ତା ସହିତ ଦେଇଛି 4%, 5%। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 2%। ଯଦି ପଚାରିଯିବ ଆପଣଙ୍କୁ ଆପ୍ରୋକ୍ସିମେଟଲି ଆପଣମାନଙ୍କ ବ୍ରେନ୍ର ଯେଉଁ ଅଛି ୱେଟ୍ କେତେ, ତ ଆପଣମାନେ କ'ଣ ଆନ୍ସର୍ ଦେବେ? ଏଇଟା ଆପଣ କମେଣ୍ଟରେ କହିବେ। ଆଉ ଆପ୍ରୋକ୍ସିମେଟଲି କ'ଣ ଆପଣମାନଙ୍କର ଆସୁଛି ବ୍ରେନ୍ର weight. Question number 5. The part of the brain that helps in the analyzing and problem. Helps କରିଥାଏ, ଆନାଲାଇଜିଂ କରିଥାଏ ପ୍ରୋବ୍ଲେମର, ଆନାଲାଇଜିଂ ପ୍ରୋବ୍ଲେମ୍, ସେଟା କ'ଣ ହେବ ଆପଣଙ୍କ ଆନ୍ସର୍? ଡିସେନଫାଲୋନ୍ ନା ସେରୋବେଲମ୍ ନା ଆପଣ ମେଡୁଲା ଅବ୍ଲଙ୍ଗଟା ନା ସେରୋବେରମ୍? ତ ଏଇଟା ଆପଣଙ୍କ ଅପସନ୍ ନମ୍ବର ଡି ହେଇଯିବ, ସେରୋବ୍ରେମ୍, ଯେଉଁଟା ଆପଣଙ୍କର ଆନାଲାଇଜିଂ କରିଥାଏ helps. Question number 6. Control and coordinator of the involuntary activities are under the influence of. Control କରିଥାଏ ଆଉ କୋଅର୍ଡିନେଟ୍ କରିଥାଏ ଆପଣଙ୍କର ଆକ୍ଟିଭିଟିଜ୍କୁ ଇନଫ୍ଲୁଏନ୍ସ, ସେଟା କ'ଣ ହେଇଯିବ? କେଉଁ ଆପଣଙ୍କର ହେଇଯିବ? Option A, brain, medulla, spinal cord ନା ସେରେବ୍ରମ୍। କଣ୍ଟ୍ରୋଲ କୋଅର୍ଡିନେଟ୍ କରିଥାଏ କି ଆପଣଙ୍କର ସ୍ପିନାଲ କୋର୍ଡ, ଯେଉଁଟା ଆପଣଙ୍କ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ଆପଣଙ୍କର। Question number 7. Chemical substance produced by the endocrine gland having their effect on the distant target organ are called. Option number A, hormone, vitamins, enzymes, lipid. ତ କେମିକାଲ ସବଷ୍ଟାନ୍ସ ଗୋଟେ କ'ଣ ହେଇଯିବ? ହରମୋନ୍ ହେଇଯିବ, ଯେଉଁଟା ଅର୍ଗାନ ଇଫେକ୍ଟ କରିଥାଏ ଡିଷ୍ଟାଣ୍ଟ ଟାର୍ଗେଟକୁ ଅର୍ଗାନର। ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ ଆପଣମାନେ ଜାଣିଥିବେ।
ଆଉ ବୋଥ୍ ଗୋଟେ କୋଶ୍ଚିନ୍ ରହୁଛି ଆପଣମାନଙ୍କର, କେଉଁ ଅର୍ଗାନକୁ ଆପଣଙ୍କର ବୋଥ୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ? ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ, କେଉଁ ଗ୍ଲାଣ୍ଡକୁ ଆପଣଙ୍କର ବୋଥ୍ ଏକ୍ସୋକ୍ରାଇନ୍ ଆଣ୍ଡ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ରହୁଛି ଆପଣଙ୍କର। Next question, question number 8. The pituitary glands weights around. Pituitary ଗ୍ଲାଣ୍ଡର wait କେତେ? ଆଉ ପିଟ୍ୟୁଟାରୀ ଗ୍ଲାଣ୍ଡ ହେଉଛି ଆପଣଙ୍କର ବ୍ରେନ୍ରେ ଥାଏ, ଯେଉଁଟାକୁ ଆପଣଙ୍କର କ'ଣ ମାଷ୍ଟର ଗ୍ଲାଣ୍ଡ କହନ୍ତି। କ'ଣ କହନ୍ତି? ମାଷ୍ଟର ଗ୍ଲାଣ୍ଡ। ଆଉ ସବୁଠୁ ସ୍ମଲେଷ୍ଟ ଗ୍ଲାଣ୍ଡ ଯଦି କୁହାଯିବ, ତାକୁ ମଧ୍ୟ କୁହାଯିବ ସ୍ମଲେଷ୍ଟ ଗ୍ଲାଣ୍ଡ କ'ଣ? ପିଟ୍ୟୁଟାରୀ, ଯେଉଁଟାକି ଆପଣ ମଟର ଦାନା ଭଳିଆ ଗୋଟେ ହେଇଥିବ। ଆଉ ତାର ୱେଟ୍ ହେଉଛି ଆପ୍ରୋକ୍ସିମେଟଲି କେତେ? Option number A, 0.5 gram, ଯେଉଁଟା ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡର ରହିଯିବ ୱେଟ୍। ଏଇଟା ବି ମନେ ରଖିଥାନ୍ତୁ, ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆପଣଙ୍କର ମାଷ୍ଟର ଗ୍ଲାଣ୍ଡ ଆଉ ସ୍ମଲେଷ୍ଟ ଗ୍ଲାଣ୍ଡ ମଧ୍ୟ pituitary gland. Question number 9. The hormone secreted by the posterior pituitary is. ତ ହରମୋନ୍ ପିଟ୍ୟୁଟାରୀ ଯେଉଁ ହରମୋନ୍ ସିକ୍ରେଟେଡ୍ ହୋଇଥାଏ, ତାକୁ କ'ଣ କୁହାଯାଏ? LH, FSH, vasopressin ନା ଗ୍ରୋଥ୍ ହରମୋନ୍? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number D, growth hormone. Question number 10. Germ cell is a option A haploid cell, option B diploid cell, option C zygote, option D mature cell. ତ ଜର୍ମ ସେଲ୍ଟା ଆପଣଙ୍କର କେଉଁ ସେଲ୍ ହେଇଯିବ? ଏଇଟା option number D, mature cell, ଯେଉଁଟା ଆପଣଙ୍କ ଜର୍ମ ସେଲ୍ ହେଇଯିବ। Question number 11. The ultimate unit carrying hereditary characteristics are. ଯେଉଁ ଆପଣଙ୍କର ଅନୁବଂଶିକ ଯେଉଁ ଗୁଣ ଆସିଥାଏ, ସେଟା କେଉଁଠୁ ଆସିଥାଏ ଆପଣମାନଙ୍କର? ଆପଣମାନଙ୍କର ଯେଉଁ ବାପା ମାଆଙ୍କଠୁ ପିଲାମାନଙ୍କର ଯେଉଁ ଇଏଟା ଆସିଥାଏ, କ୍ୟାରେକ୍ଟରିଷ୍ଟିକ୍ସଟା ଆସିଥାଏ, ସେଟା କେଉଁଥିରେ ଆସିଥାଏ ନା ଆପଣ ଏଇଟା ଆପଣ ଜେନି। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜେନି ଆସିଥାଏ, ଜେନିରୁ ଆସିଥାଏ। ଆଉ ଡିଏନ୍ଏ ଫାଷ୍ଟ ଆପଣଙ୍କର ଫିଙ୍ଗର ପ୍ରିଣ୍ଟିଂ କିଏ କରିଥିଲେ? ୱାଟସନ୍ ଆଉ କ୍ରିକ୍, ଯେଉଁଟା ତାଙ୍କୁ 1953ରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ଆଉ ଡିଏନ୍ଏର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଡିଅକ୍ସି ନ୍ୟୁକ୍ଲିକ୍ ଏସିଡ଼୍, ଆଉ ଆର୍ଏନ୍ଏର ହେଉଛି ଆପଣଙ୍କ ribo nucleic acid. Question number 12. Hardest substance of the body. ଏଇଟା ହେଇଯିବ ବୋନ୍, ଇନାମେଲ୍, କାର୍ଟିଲେଜ୍, ଟେଣ୍ଡନ୍। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କ ଏନାମେଲ୍, ଯେଉଁଟା ଆପଣଙ୍କ ଟୁଥ୍ ଇନାମେଲ୍ ଯେଉଁ କହନ୍ତି, ଦାନ୍ତ ମାଢ଼ିର ତାକୁ କହନ୍ତି ଏନାମେଲ୍। ଆଉ ହାର୍ଡେଷ୍ଟ ସବଷ୍ଟାନ୍ସ ଏଇଟା ଆପଣମାନଙ୍କର। ଆଉ ଆପଣମାନଙ୍କର ଲାର୍ଜେଷ୍ଟ ବୋନ୍ ଯଦି କହିବା, କେଉଁଟା ଲାର୍ଜେଷ୍ଟ ବୋନ୍ ଯଦି ଆପଣଙ୍କର ରହିବ, ଲାର୍ଜେଷ୍ଟ ବୋନ୍ କ'ଣ ରହିବ? ଯେଉଁଟା କ'ଣ ଫିମର, ଯେଉଁଟା ଥାଇ ବୋନ୍ ଆପଣଙ୍କର ରହୁଛି ଲାର୍ଜେଷ୍ଟ ବୋନ୍। ଆଉ ମଣିଷ ଦେହରେ କେତୋଟି ଆପଣଙ୍କର ହାଡ଼ ଥାଏ, ମାନେ ବୋନ୍ ଥାଏ? How many type number of bones are there in human body? ତ ଆପଣ କେତେ ଥାଏ? 206। ଆଉ ଚିଲଡ୍ରେନ୍ ଯେଉଁ, ତାଙ୍କ ଦେହରେ ଆପଣଙ୍କର କେତୋଟି ବଡି ଥାଏ? 300, 300ଟି ଆପଣଙ୍କର ହାଡ଼ ଥାଏ ଯେଉଁମାନଙ୍କ ଚିଲଡ୍ରେନ୍ ମାନଙ୍କର। Next question, question number 13. The only movable bone in the skull is. କେଉଁଟା ଆପଣଙ୍କ ମୁଭେବୁଲ୍ ବୋନ୍ ସ୍କୁଲର? Maxilla, frontoparietal bone, mandible, nasal bone. ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ମ୍ୟାଣ୍ଡିବଲ୍, ଯେଉଁଟା ଆପଣଙ୍କର correct answer, movable bone. Question number 14. Which of the following is the collar bone? Collar bone ଆପଣଙ୍କ କେଉଁଟା? Scapula, coracoids, patella, clavicle. Collar bone ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ କ୍ଲାଭିକଲ୍। ଏଠି ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର କୋଶ୍ଚିନ୍ ରହୁଛି। ନର୍ସିଂ ଅଫିସର ଯେଉଁ ଆଗକୁ ଆସିବ ଆପଣଙ୍କର, ତା ଦେହରେ ଆପଣଙ୍କୁ ଏଇ କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ। ଆଗରୁ ବି ମୁଁ ଆପଣଙ୍କର କ୍ଲାସ୍ 2 ଅନୁସାରେ ଆପଣ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। Next question, question number 15. Brain and spinal cord part of the. Brain and spinal cord କାହାର ପାର୍ଟ ଅଛି? ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ର ନା ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ ନା ପେରିଫେରାଲ ନର୍ଭସ୍ ସିଷ୍ଟମ୍ ନା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍? ଯେଉଁଟାକି ଆପଣଙ୍କର ବ୍ରେନ୍ ଆଣ୍ଡ ସ୍ପିନାଲ କର୍ଡ଼ କାହାର ପାର୍ଟ ହେଉଛି? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଯେଉଁଟା ଆପଣଙ୍କୁ ସର୍ଟ ଫର୍ମରେ କହନ୍ତି CNS. Question number 16, the outer membrane that covers brain is called. Outer membrane covers କ'ଣ କହନ୍ତି? ପିଆ ମେଟର, ଡୁରା ମେଟର ନା ଆପଣଙ୍କର ଆରାଚନଏଡ୍ ମେମ୍ବ୍ରାନ୍ ନା ଗ୍ରେ ମ୍ୟାଟର? ତ ଆଉଟର ମେମ୍ବ୍ରାନ୍ ଯେଉଁଟା ଆପଣଙ୍କର ବ୍ରେନ୍ର ଅଛି, ତାକୁ କ'ଣ କହନ୍ତି? ଡୁରା ମେଟର। ଆଉ ଯଦି ଆପଣଙ୍କର ଇନର ମୋଷ୍ଟ ମେମ୍ବ୍ରାନ୍ କୁହନ୍ତି, ସେଇଟା ହେଇଯିବ ପିଆ ମେଟର। ପିଆ ମେଟର ମ୍ୟାଟର ହେଇଯିବ କ'ଣ? ଇନର ମୋଷ୍ଟ ମେମ୍ବ୍ରାନ୍ ଯେଉଁଟା କରେକ୍ଟ ଆନ୍ସର୍। ମନେଇଲେ ଆର କୋଶ୍ଚିନ୍ ନମ୍ବର 16ର ଆନ୍ସର୍ ହେଇଯିବ କ'ଣ? ଆଉଟର ମେମ୍ବ୍ରାନ୍ ଡୁରା ମାଟର, ଆଉ ଇନର ହେଇଯିବ ପିଆ। ଇନର ଆପଣଙ୍କର ଏବେ ଆସିବ ଆଗକୁ। Question number, Nissl granules occurs in. Question number 17, Nissl granule occurs in କୋଉଟା ଆପଣ ହେଇଯିବ? Bone cell, mast cell, nerve cell ନା କୋନୋଡୋସାଇଟ୍ ସେଲ୍ ଯେଉଁଟା ଆପଣଙ୍କର ରହୁଛି। ଅପସନ୍ ନମ୍ବର ସି, ଏଇଟା ହେଇଯିବ ଆପଣ nerve cell. Question number 18, thickness of the cell membrane is. Cell membrane thickness କେତେ ରହେ ଆପଣଙ୍କ? 75 to 100 angstrom unit and 72 to 101 angstrom unit, 50 to 70 angstrom unit ଆଉ 50 to 100 angstrom unit. ତ କରେକ୍ଟ ଆନ୍ସର୍ ଆପଣଙ୍କ ହେଇଯିବ option number A, 70 to 100 angstrom unit, ଯେଉଁଟା 18 ନମ୍ବର ଅପସନ୍ ଏ ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। Question number 19, innermost membrane that covers the brain. Innermost membrane ଯାହା କଭର୍ସ କହନ୍ତି, ଏବେ ମୁଁ ପୂର୍ବ କୋଶ୍ଚିନ୍ କଲି ଆଉଟର, ଏଇଟା ଇନର ଆସିଛି, ମାନେ ଏଇଟା ଅପସନ୍ ନମ୍ବର ଆପଣଙ୍କ କ'ଣ ସି ହେଇଯିବ, ପିଆ ମାଟର, ଯେଉଁଟା ଆପଣଙ୍କ innermost membrane that covers in brain. Question number 20, ଭିଡ଼ିଓର last question, the numbers of paired spinal nerves in man. Numbers of paired spinal nerves କେତେ? 30, 31 ନା 32 ନା 33? ଏଇଟା କରେକ୍ଟ ଆନ୍ସର୍ ହେଇଯିବ 31। ଯଦି ପଚରାଯାଏ କ୍ରୋମୋଜୋମ୍ ସଂଖ୍ୟା ଆପଣଙ୍କର ମଣିଷରେ କେତୋଟି ଥାଏ? 46। ଯଦି ଆପଣଙ୍କୁ ପେୟାର୍ସରେ ପଚରାଯିବ, ଆପଣ କହିବେ 23। ତ ପେୟାର୍ସରେ ପଚାରିଲେ 23, ଆଉ ଯଦି ସେମିତି ପଚରାଯାଏ କ୍ରୋମୋଜୋମ୍ 46। ତ ଏଇଟା ଆପଣମାନଙ୍କର most important 20 question, human body and hygiene. ଆ ଉପରେ ମଧ୍ୟ ଆଗକୁ ଆହୁରି ଆପଣଙ୍କର ଭିଡ଼ିଓ ଆସିବ, ପ୍ରୋଭାଇଡ଼ କରାହେବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ନର୍ସିଂ ଅଫିସର ଏକ୍ଜାମ୍ ପାଇଁକା। ଆଗକୁ ବି ମଧ୍ୟ ଆପଣଙ୍କୁ ୟାଠୁ ବି ହାର୍ଡ଼ ଲେଭେଲ୍ କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଏଇଟା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁ PDF ଅଛି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ତା ସହିତ ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଆମର, ସେଥିରେ ଆପଣଙ୍କୁ ମିଳିଯିବ। ତ ଧନ୍ୟବାଦ, thank you.